ଭଗବାନ, ହେ ଯୀଶୁ, ମତେ ବଞ୍ଚେଇ ଦିଅ ପ୍ରଭୁ, ମତେ ବଞ୍ଚେଇ ଦିଅ। ଟଙ୍କା କି ସୁନା ମୁଁ କିଛି ଚୋରି କରିନି। ଭୋକ ବିକଳ ସହି ନପାରି ସେ ବାବୁଙ୍କ ପାଖରୁ ମୁଁ ଏଇ ଅଇଁଠା ପତ୍ର ଛଡ଼େଇ ଆଣିଛି। ସେମାନେ ମତେ ମାରିଦେବେ। କଣ କରିବି? କୁଆଡ଼େ ଯିବି ମୁଁ? ହଁ, ସେ ଦୋକାନ ପଛପଟେ ଲୁଚିଯିବି ଆଉ ମନ ଭରି ଏସବୁ ଖାଇବି। ଯାଉଛି, ସେ ଲୁଚିଯିବି, ଯାଉଛି।
ଏ କୁଆଡ଼େ ଯିବୁ?
ନାଇଁ
ଆବେ କୁଆଡ଼େ ଯିବୁ? ଚୋରି କରି ଖସିବାକୁ ବସିଛୁ?
ନାଇଁ
ଏ ଅମର ହାତରୁ କେହି ଖସି ଯାଇନାହାନ୍ତି, ତୁ କେମିତି ଖସିଯିବୁ? ସେଇଥିପାଇଁ ଆମ ବାବୁ କୁହନ୍ତି ସବୁଠୁ ପାରି ହେଇଯିବୁ, ହେଲେ ଅମର ପାଖରେ ଅଠା ଖାଟି ପଡ଼ି ଲାଖି ହେଇଯିବୁ। କଣ ଚୋରି କରୁଛୁ?
ବାବୁ, ବାବୁ, ମତେ ଛାଡ଼ିଦିଅ ବାବୁ।
ଆବେ କଣ ଚୋରି କରୁଛୁ କହ?
ବାବୁ, ବାବୁ, ମୁଁ କିଛି ବାବୁ, ନାଇଁ ବାବୁ, ବାବୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
କହ କଣ ଚୋରି କରୁଛୁ? ଆବେ କହ, କହ କଣ ଚୋରି କରୁଛୁ? ଆବେ କହ, କହ କଣ ଚୋରି କରୁଛୁ?
ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ଅଇଁଠାକୁ ଖାଇସାରିଲା ପରେ ଆପଣଙ୍କୁ ପିଠି ପତେଇ ଦେବି। ଆପଣ ଯେତେ ଇଚ୍ଛା ସେତେ ମାରିବେ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ।
ତାମାନେ ତୁ କଣ ଚୋରି କରୁଛୁ କି?
ଭୋକ ବିକଳ ସହି ନପାରି ଚୋରି କରିଛି ଏଇ ଅଇଁଠା ପତ୍ର।
କିନ୍ତୁ ସେମାନେ ତ କହୁଥିଲେ ତୁ, ହେଲେ ତୁ ଚୋରି କରୁଛୁ କାହିଁକି? ତୁ କିଏ? ତୋ ଘର କୋଉଠି?
ମୁଁ ଗୋଟାଏ ଜାରଜ ବାବୁ, ଜାଣେ ନା ମୋ ବାପା କିଏ, ଜାଣେ ନା ମୋ ମା କିଏ। ଏତେ ବଡ଼ ଦୁନିଆରେ ଯେତେବେଳେ ନିଜକୁ ଜଣେ ମଣିଷ ବୋଲି ଚିହ୍ନିଲି, ସେତେବେଳେ ଏଇ ମସଜିଦରେ ଭୋଗ ଖାଇ ବଢ଼ିଲି। ଆଉ ମତେ ପାଳିଥିବା ମୁସଲମାନ ବୁଢ଼ାଟା କହୁଥିଲା, ସେ କୁଆଡ଼େ ମତେ ପୁରୀ ବେଳାଭୂମିରୁ ପାଇଥିଲା। କିଛି ଦିନ ବ୍ୟବଧାନରେ ସିଏ ବି ମଧ୍ୟ ମରିଗଲା। ଆକୁ ତାକୁ ହାତ ପତେଇ କୌଣସି ପ୍ରକାରେ ମୁଁ ବିଏ ପାସ୍ କଲି। ତାପରେ ଆଜିକାଲି ବିଏ ପାସ୍ ସାର୍ଟିଫିକେଟର ବା ମୂଲ୍ୟ କ'ଣ? ଯୋଉଠି ଗୋଟେ ଚାକିରି ପାଇଁ ଗଲି, ସମସ୍ତେ ଖାଲି ଡୋନେସନ ମାଗିଲେ। ବାବୁ, ଖାଇବାକୁ ମୁଠେ ପାଉନଥିବା ଲୋକଟା ଡୋନେସନ ଆଣି କୋଉଠୁ ଦେଇଥାନ୍ତା? 5-7 ପିଲାକୁ ନେଇ ଟ୍ୟୁସନ ଆରମ୍ଭ କଲି। ଆସିଥିବା ରୋଗ କରୋନା ତାକୁ ବି ମଧ୍ୟ ଛଡ଼େଇ ନେଲା। ତାପରେ ସମୟ ଚକରେ ଗଡ଼ି ଗଡ଼ି ଆସି କଟକ ଆଉ ଭୁବନେଶ୍ୱର ମଝିରେ ଥିବା ଧାକୁଲେଇ ମାଙ୍କ ପୀଠରେ ବସିଲି। ମାଙ୍କ ପାଖରେ ଯୋଉମାନେ ଭୋଗ ଲଗାନ୍ତି, ଜାତି ଗୋତ୍ର ଭେଦଭାବ ଭାବି ସେ ଭୋଗକୁ ମୋ ହାତରେ ନ ଦେଇ ତଳେ ପଡ଼ିଥିବା ବରଗଛ ପତ୍ରରେ ଦେଇଥାନ୍ତି ବାବୁ।
ମାନେ
ସେଇଆକୁ ଖାଇ ମୁଁ କିଛି ଦିନ ବଞ୍ଚିଗଲି ବାବୁ। ହେଲେ ଏ କରୋନା ତାକୁ ବି ଛଡ଼େଇ ନେଲା ବାବୁ। ଏ ମନ୍ଦିର ବନ୍ଦ। ଶେଷରେ ଆଜି ତାପରର ଘଟଣା ଆପଣ ସବୁ ଜାଣନ୍ତି ବାବୁ, ସବୁ ଜାଣନ୍ତି।
ହେ ଭଗବାନ, ସେଦିନ ମହାପାପୀ ଅଜାମିଳ ତମ ନାମକୁ ସ୍ମରଣ କରି ଏ ଭବ ସଂସାରରୁ ତରି ହେଇଯାଇଥିଲା। ସେଦିନ ବିଲ୍ୱ ମଙ୍ଗଳ ତମରି ନାମକୁ ଧରି ପାପରୁ ପୁଣ୍ୟ ଅର୍ଜନ କରିଥିଲେ। ହେଲେ ତମେ ଏ ପାପ କରିନଥିବା ଲୋକଟାକୁ ଏତେ ଦଣ୍ଡ ଦଉଛ କାହିଁକି? ଦଣ୍ଡ ତ ଦେଲ ଦେଲ, ମୋରି ଆଗରେ ଆଣି ଛାଡ଼ିଦେଲ।
ଏ ବାବୁ, ବାବୁ, ମୁଁ ଏବେ ଯିବି ବାବୁ।
ଯିବୁ?
ହଁ ବାବୁ।
କୁଆଡ଼େ ଯିବୁ?
ବାବୁ,
ଆରେ ତତେ ମାରିବା ପାଇଁ ପରା ସେମାନେ ସେ ଠିଆ ହେଇଛନ୍ତି।
ବାବୁ, ବାବୁ, ମୁଁ ଏବେ କ'ଣ କରିବି ବାବୁ? ମତେ ଆପଣ ବଞ୍ଚେଇ ଦିଅନ୍ତୁ, ପ୍ଲିଜ ବଞ୍ଚେଇ ଦିଅନ୍ତୁ ବାବୁ, ବଞ୍ଚେଇ ଦିଅନ୍ତୁ।
ହଁ, ମୁଁ ତତେ ବଞ୍ଚେଇ ଦେବି, ହେଲେ ତୁ ମତେ ବାବୁ ବଦଳରେ ଦୋସ୍ତ ଡାକିପାରିବୁ?
ହଁ ବାବୁ।
ଦୋସ୍ତ ଡାକିପାରିବୁ?
ଦୋସ୍ତ।
ହଁ ଦୋସ୍ତ।
ମୋ ଦୋସ୍ତ।
ଆରେ ତୋ ପରି ବି ଏ ଦୁନିଆରେ ମୋର କେହି ନାହାନ୍ତି। ତୋ ଘଟଣା ସହିତ ମୋ ଘଟଣା ସମାନ। ତୁ ମସଜିଦରେ ବଢ଼ିଛୁ, ମୁଁ ମନ୍ଦିରରେ ବଢ଼ିଛି। ତୁ ଆଲ୍ଲା ପାଖରେ ବଢ଼ିଛୁ, ମୁଁ ଭଗବାନଙ୍କ ପାଖରେ ବଢ଼ିଛି। ମୁଁ ଆଜି ଏ ଦୁନିଆକୁ ଦେଖେଇଦେବି, ଏ ଦୁନିଆରେ ମଣିଷ ଜାତି ପ୍ରଥାକୁ ନେଇ ବଞ୍ଚେନି। ଯିଏ ରାମ ସିଏ ରହିମ।
ହେ ଦୋସ୍ତ।
ହସରୁ ଆରମ୍ଭ ଲୁହରେ ଶେଷ,